ଆଜି ସେହି ବାପା ମାଆଙ୍କ ବିଷୟରେ କହିବା, ଯେଉଁ ବାପା ମା ପାଇଁ ଆଜି ଆମେ ଦୁନିଆରେ ମୁଣ୍ଡ ଟେକି ଚାଲୁଛେ ଆଉ ନିଜର ସମ୍ମାନକୁ ବଜାଇ ରଖିଛେ। ତ ସାଙ୍ଗମାନେ, ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ଏମାନଙ୍କୁ ନେଇ ଏକ ପରିବାର ଗଢ଼ିଥାଉ। ସମସ୍ତଙ୍କ ପାଇଁ ଆଧାର ଯୋଗାଉଥିବା ମଣିଷ ଜଣକ ହେଉଛନ୍ତି ଆମ ବାପା। ତାଙ୍କ ବିଷୟରେ କ'ଣ ବା କହିବି? ବାପା ହେଉଛନ୍ତି ସୂର୍ଯ୍ୟଙ୍କ ଭଳି। ସୂର୍ଯ୍ୟ ଯେମିତି ତେଜ ଦେଖାଇଥାନ୍ତି ନା, ପୁଣି ସୂର୍ଯ୍ୟ ବୁଡ଼ିଗଲେ ଯେମିତି ଏ ଦୁନିଆ ଅନ୍ଧକାର ହେଇଯାଏ, ଠିକ୍ ସେହିପରି ଆମ ଜୀବନରେ ବାପାଙ୍କର ସ୍ନେହ ଶ୍ରଦ୍ଧା ଶିକ୍ଷା ନଥିଲେ ଆଲୋକ ବିହୀନ ହେଇଯାଏ ଏ ଜୀବନ। ବାପା ସର୍ବଦା ଛୁଆର ଭବିଷ୍ୟତ ଚିନ୍ତା କରିଥାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଛୁଆର ଭବିଷ୍ୟତ ଚିନ୍ତା କରିଥାନ୍ତି। ନିଜର ଇଚ୍ଛା ଅନିଚ୍ଛା ସବୁକୁ ମାରି କେବଳ ନିଜ ଛୁଆର ଖୁସି ପାଇଁ ଦିନ ରାତି ସ୍ୱପ୍ନ ଦେଖିଥାନ୍ତି। ପୁଅ କେମିତି ବଡ଼ ହବ, ବଡ଼ ଚାକିରିଟେ କରିବ ଆଉ ଏ ଦୁନିଆକୁ ଭଲସେ ଚିହ୍ନିବ। ଝିଅ ପୁଅକୁ ସମାନ ଭାବି ପ୍ରଥମରୁ ଶେଷ ଯାଏଁ ତାଙ୍କ ପଢ଼ିବାର ଦାୟିତ୍ୱ ନେଇଥାନ୍ତି। ଯେତେବେଳେ ପୁଅ କି ଝିଅ ଚାକିରି କରନ୍ତି, ବାସ୍ ସେତେବେଳେ ଭୁଲି ଯାଆନ୍ତି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା, ଭଲ ପାଇବା। ଏଇଠି ଝିଅ ଚାଲିଯାଏ ଗୋଟେ ଅଜଣା ଅଚିହ୍ନା ମଣିଷର ହାତ ଧରି, ପୁଅ ବି ଏଠି ଗୋଟେ ଅଜଣା ଅଚିହ୍ନା ଝିଅର ହାତ ଧରି ଘରକୁ ନେଇ ଆସେ। ଏସବୁ ନିନ୍ଦା ଅପମାନକୁ ବାପା ମା ନିଜ ଆଖିର ଲୁହକୁ ଆଖିରେ ରଖି ପିଲାମାନଙ୍କର ଖୁସି ପାଇଁ ସହିଯାଆନ୍ତି। ଯେତେ ଯାହାହେଲେ ନିଜର ଛୁଆ ନା। ଯେତେବେଳେ ଝିଅ ଯାହା ହାତ ଧରି ଯାଇଥାଏ ନା, ସେ ଯେତେବେଳେ ଅତ୍ୟାଚାର କରେ, ସେ ଯେତେବେଳେ ବାଡ଼ିଆ ମାରା କରେ, ସେତେବେଳେ ଝିଅ ସହି ନପାରି ସେହି ବାପା ମାଆଙ୍କୁ, ଯେଉଁ ବାପା ମାଆଙ୍କୁ ସେ ଚିହ୍ନିନି ବୋଲେ କହୁଥିବ ନା, ସେହି ବାପା ମାଆଙ୍କୁ ଫୋନ୍ କରେ। ଆଉ ସେହି ବାପା ମା ସେତେବେଳେ ତାକୁ ସାହାଯ୍ୟ କରିଥାନ୍ତି, ତାର ସାଥ ଦେଇଥାନ୍ତି। ଜନ୍ମ ଦେଇଥିବା ବାପା ମା ଜୀବନର ଶେଷ ପର୍ଯ୍ୟନ୍ତ ପିଲାମାନଙ୍କର ମଙ୍ଗଳ ଚିନ୍ତା କରି ସେମାନଙ୍କର ସାଥିରେ ଥାନ୍ତି। ହେଲେ ଶେଷ ସମୟରେ ପିଲା ଛୁଆ ସେମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ନ୍ତି। ଏତେ ଦୁଃଖ କଷ୍ଟ ସହୁଥିବା ବାପା ମାଆଙ୍କୁ ଆମ ନିଜର ଖୁସି ପାଇଁ ଆମେ ସେମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ୁଛେ। ତ ଆପଣମାନେ ଚିନ୍ତା କରନ୍ତୁ, ଆମେ କେତେ ବଡ଼ ମହାପାପ କରୁଛେ। ଏସବୁ ପାପରୁ ଦୂର ହେବା ପାଇଁ ନିଜର ବାପା ମାଆଙ୍କୁ ପାଖରେ ରଖନ୍ତୁ, ନିଜ ବାପା ମାଆଙ୍କର ସେବା କରନ୍ତୁ। ଏ ଦୁନିଆର ଭଗବାନ ବି ହାର ମାନିଯିବେ ବାପା ମାଆଙ୍କ ସେବାରେ।